ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଏବଂ ପ୍ରେସ୍ କରିଦିଅନ୍ତୁ ଏହି ବେଲ୍ ବଟନ୍ରେ। ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓ ଦେଖିବା ଆରମ୍ଭ କରିଦିଅନ୍ତୁ।
ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫନ୍ ଆପ୍ଲିକେସନ୍ ଏବଂ ପାଆନ୍ତୁ 50 ଟଙ୍କା ମାଗଣାରେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ସେଇଠି ଯାଇ ଡାଉନଲୋଡ୍ କରିନିଅନ୍ତୁ।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣମାନଙ୍କୁ କାଳିଆ ଯୋଜନାର ଟଙ୍କା କାହିଁକି ଏପର୍ଯ୍ୟନ୍ତ ମିଳିଲା ନାହିଁ। ତ ଏଠାରେ ଆମେ କାଲି କଷ୍ଟମର କେୟାରକୁ କଲ୍ କରିଥିଲୁ ଏବଂ ସେମାନେ କହିଥିଲେ କି କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ମିଳିନି, କାହିଁକିନା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ ଏବଂ ସେମାନଙ୍କ ଆଧାର କାର୍ଡ଼ରେ ଯେଉଁ ନାମ ଅଛି ସେହି ନାମ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ନାହିଁ। ଆଉ ଗୋଟିଏ କଥା ସେମାନେ ଆମକୁ କହିଲେ କି ଆପଣମାନେ ଯେଉଁ ଆବେଦନ କରିଛନ୍ତି ତାହା ଏପର୍ଯ୍ୟନ୍ତ ଭେରିଫାଏ କରାଯାଇ ନାହିଁ, ଯେତେ ଜଣଙ୍କୁ ଭେରିଫାଏ କରାଯାଇଛି ତାହା ମିଳିଯାଇଛି। ତ ଆପଣ କେମିତି ଦେଖିପାରିବେ ଆପଣଙ୍କ ନାମ? ଏଠାରେ ଆପଣ ହିତାଧିକାରୀ ଲିଷ୍ଟରେ ଯାଆନ୍ତୁ, ଏଠାରେ ଆସିକି ହିତାଧିକାରୀ ଲିଷ୍ଟରେ ଦେଖିଦିଅନ୍ତୁ। ମୁଁ ଆଉ ଗୋଟେ କଥା କହିଦେଉଛି କି ଏଇ ଯେଉଁ ହିତାଧିକାରୀ ଲିଷ୍ଟରେ ଦେଖିବେ, ଆପଣଙ୍କ ଏଠାରେ ନୂଆ ଲିଷ୍ଟ କିଛି ଆସିନାହିଁ, ଯାହା ପୁରୁଣା ଲିଷ୍ଟ ଅଛି ସେହି ଲିଷ୍ଟଟି ଅଛି। ଆଉ ଏଠାରେ ଆପଣ ନିଶ୍ଚିତ ହେଇଯାଆନ୍ତୁ କି ଆପଣଙ୍କ ନାମ ଯଦି ଏଠାରେ ଅଛି ତାହେଲେ ମିଳିବ। ହୁଏତ ମିଳିବାରେ ଟିକେ ବିଳମ୍ବ ହେଇପାରେ, ହେଲେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ନିଶ୍ଚୟ ମିଳିବ। ଆଉ ଗୋଟେ ମୋ ପାଖେ ଗୋଟେ କୋଶ୍ଚିନ୍ ଆସିଥିଲା କି ଭାଇ, ଆମେ ଯେଉଁ କାଳିଆ ଯୋଜନା ଆବେଦନ କରିଛୁ, ଆମ ଘରେ ଦୁଇ ଜଣ ଅଛୁ, ହେଲେ ଦୁଇ ଜଣ ଆବେଦନ କରିଦେଇଛୁ, କ'ଣ ଆପଣଙ୍କୁ ମିଳିବ କି ନାହିଁ, ଆମକୁ ମିଳିବ କି ନାହିଁ? ତ ଏଠାରେ ମୁଁ କହିଦେଉଛି କି ଯଦି ଆପଣ ଗୋଟିଏ ପରିବାରରେ ଦୁଇ ଜଣ ଆବେଦନ କରିଛନ୍ତି ତାହେଲେ ହୁଏତ ଆପଣଙ୍କୁ ମିଳିନପାରେ, କାହିଁକିନା ଏଇଟା ତାଙ୍କ ଏଠାରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ନିୟମରେ ଅଛି। ତ ଏମିତି କିଛି ନାହିଁ କି ଆପଣ ଏମିତି କିଛି ନାହିଁ କି ମାନେ ତାଙ୍କ ଘରେ ଦୁଇ ଜଣ ଯଦି ଆବେଦନ କରିଛନ୍ତି ତାହେଲେ ଦୁଇ ଜଣଙ୍କୁ ହିଁ ମିଳିବ। ଆପଣଙ୍କ ଗୋଟିଏ ପରିବାରରେ ଜଣକୁ ହିଁ ମିଳିବ ଏବଂ ଦୁଇ ଜଣଙ୍କୁ ମିଳିବ ନାହିଁ। ତ ଏଇଟା ଥିଲା ଖବର ଯାହାକି ଆସିଥିଲା କାଳିଆ ଯୋଜନା ଆଗରୁ। ଆପଣ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ମିଳିଲା କି ନାହିଁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଆସିଥିବା ବେଲ୍ ଆଇକନ୍ଟିରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.sambalpurdiary.in। ଦେଖା ହେବା ଗୋଟେ ଭିଡ଼ିଓ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।